ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛରୁ ପିଟିଲା ସୁଧାକରଙ୍କ କାର୍। ଚଣ୍ଡିଖୋଲ ପଟୁ କଟକ ଆଡ଼କୁ ଆସୁଥିଲା ସୁଧାକର ବସନ୍ତଙ୍କ କାର୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସୁଧାକରଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅଛନ୍ତି। ଜୟ ମହାନ୍ତି ଅଛନ୍ତି କଟକ ରିପୋର୍ଟର ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନ ସୁଧାକର ବସନ୍ତ ଡିରେକ୍ଟର, ତାଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଏସ୍ସିବିରେ ଭର୍ତ୍ତି କରାଯାଇଛି ତାଙ୍କୁ ଏବଂ ଯାହା ଯାହା ପରୀକ୍ଷାର ଆବଶ୍ୟକତା ରହିଛି ସେସବୁ କରାଯିବ। ଯୋଉ ଯୋଉ ଟେଷ୍ଟ କରିବା କଥା ତାକୁ କରାଯିବ। ଅର୍ଥୋପେଡିକ ବିଭାଗ କୁହନ୍ତୁ, ଅନ୍ୟାନ୍ୟ ବିଭାଗ କୁହନ୍ତୁ, ଏ ସମସ୍ତେ ତାଙ୍କୁ ଦେଖିବେ ବାସ୍ତବିକ କଣ ପରିସ୍ଥିତି ଅଛି ଏବଂ ତାପରେ ସେଇ ସମ୍ପର୍କିତ ପରୀକ୍ଷା ପାଇଁ ତାଙ୍କୁ ନିଆଯିବ। ଏବଂ ପୁରା ଯଦି ଆପଣ ଦେଖିବେ, ଏଇଟା ଗତକାଲି ଗୋଟେ ବହୁତ ଏ ଦୁର୍ଘଟଣା ହୁଏତ ଆହୁରି ବହୁତ ସାଂଘାତିକ ହେଇଥାନ୍ତା।
ବିଲକୁଲ ଜୟ, ଯେଉଁ ଟ୍ରକ୍ ପଛପଟକୁ ନେଇ ସୁଧାକର ବସନ୍ତଙ୍କ କାର୍ ମାଡ଼ ହୋଇଛି, ସୁଧାକର ବସନ୍ତ ନିଜେ ଡ୍ରାଇଭ କରୁଥିଲେ ନା ଡ୍ରାଇଭର ସାଥିରେ ଥିଲା?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ କୌଣସି ପ୍ରକାରର ସୂଚନା ଆମ ପାଖରେ ନାହିଁ। ଆମେ ଚେଷ୍ଟାରେ ଅଛୁ ସେ ସମ୍ପର୍କିତ ତଥ୍ୟ ହସ୍ତଗତ କରିବା ପାଇଁ। ଏବଂ ଆପଣ ଯଦି ଦେଖିବେ, ଗତକାଲି ଭୋର ସମୟରେ ହିଁ ଏ ପ୍ରକାର ଗୋଟେ ଘଟଣା ଘଟିଛି, 3ଟା ପରେ ଯାହା ସୂଚନା ମିଳୁଛି। ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ କୋଉ ଭଳି ଭାବରେ ଅଛି, ସ୍ୱାସ୍ଥ୍ୟଗତ ଅବସ୍ଥା, ସେ ନେଇ ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଏବଂ ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ହାସଲ କରିବୁ। କିନ୍ତୁ ଗତକାଲି ଗୋଟେ କାର୍ ଯେତେବେଳେ ମାଡ଼ ହେଇଥିଲା, ପଛ ଗୋଟେ ପିଟିଥିଲା, କାରଟି ଚେପା ହେଇଥିଲା ଏବଂ ତାଙ୍କୁ ସେ କାରଟିକୁ କାଟିକି ସେଠୁ ବାହାର କରାଯାଇଥିବା କଥା ଯାହା ସାମ୍ନାକୁ ଆସୁଛି। ଏବଂ ଏଇଟା ଗୋଟେ ବହୁତ ବଡ ଦୁର୍ଘଟଣା ଆମେ କହିପାରିବା। ଏବଂ ଜାତୀୟ ରାଜପଥରେ ଯୋଉଭଳି ଭାବରେ ଗାଡି ମୋଟରର ବର୍ତ୍ତମାନ ବଢୁଛି ସଂଖ୍ୟା ଏବଂ
ବିଲକୁଲ, ଦୁର୍ଘଟଣା ବଢୁଛି ଏବଂ କଟକ ମଙ୍ଗୁଳି ଛକରେ ବିଭିନ୍ନ ସମୟରେ ଦୁର୍ଘଟଣା ଦେଖିବାକୁ ମିଳେ। ବର୍ତ୍ତମାନ ସୁଧାକର ବସନ୍ତଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛରୁ ପିଟିଲା ସୁଧାକରଙ୍କ କାର୍। ଚଣ୍ଡିଖୋଲ ପଟୁ କଟକ ଆଡ଼କୁ ଆସୁଥିଲା ସୁଧାକର ବସନ୍ତଙ୍କ କାର୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସୁଧାକରଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅଛନ୍ତି। କଟକ ମଙ୍ଗୁଳି ଛକରେ ଟ୍ରକ୍ ପଛରୁ ପିଟିଲା ସୁଧାକରଙ୍କ କାର୍। ଚଣ୍ଡିଖୋଲ ପଟୁ କଟକ ଆଡ଼କୁ ଆସୁଥିଲା ସୁଧାକର ବସନ୍ତଙ୍କ କାର୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସୁଧାକରଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସେ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅଛନ୍ତି।